Hi friends, good morning, hello, hi, ଜୟ ଜଗନ୍ନାଥ, ନମସ୍କାର। ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତୁରନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମ ମାମୁଁ ଘର ହିଁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ମାମୁଁ ଘର ନିମନ୍ତ୍ରଣ ଆସିଛି। ଚାଲନ୍ତୁ ଯିବା ମାମୁଁ ଘର ବୁଲିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଜି ଆମ ମାମୁଁ ଘରକୁ ଯାଉଛି। ମାମୁଁ ଘର ଆଜି ଖବର ପଡ଼ିଛନ୍ତି, ଦେଶୀ କୁକୁଡ଼ା ମାଂସ ହେଉଛି। ସେଥିପାଇଁ ମୁଁ ଆଜି ଗାଁରେ ମାଛ ବି ହେଉଛି। ଗାଁରେ ଆଜି ମାଛ ରାତିରେ ଖାଇବି। ବଟ୍ ମାମୁଁ ମାଇଁ ସମସ୍ତେ ଏତେ ବାରମ୍ବାର ଫୋନ୍ କରିବାରୁ ଯାଉଛି ବର୍ତ୍ତମାନ ମାମୁଁ ଘର ଗାଁ ଏବେ ବୁଲିବା। ସେଠି ଟିକେ ଖାଇଦେଇକି ପୁଣି ରିଟର୍ଣ୍ଣ କରିଦେବା ଆମ ଗାଁକୁ। ଚାଲନ୍ତୁ, ମାମୁଁ ଘର ଗାଁକୁ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି ମାମୁଁ ଘର ଫାର୍ମରେ। ଚାଲନ୍ତୁ ଫାର୍ମ ବୁଲିବା। କୁକୁଡ଼ା ଫାର୍ମ ଅଛନ୍ତି। ମାମୁଁ ହେରିକା ଏଇ ଫାର୍ମରେ ଆଜି ରୋଷେଇ କରୁଛନ୍ତି। ଦେଖିବା ଚାଲନ୍ତୁ। ଏଇଟା ଭଲ ଫାର୍ମ ଘର, ଫାର୍ମ ଟିକେ ବୁଲିଯିବା। ଏଇଟା କୁକୁଡ଼ା ଫାର୍ମ। ଏଠି ଜ୍ୟୋତିଆ, ଜ୍ୟୋତି ଏଇଟା ଆମର କୁକୁଡ଼ା କାଟିକିରି ଏଠି ପୁରା ରେଡ଼ି କରିସାରିଲାଣି। ମାମୁଁ, ବର୍ତ୍ତମାନ ଆମ ମାମୁଁ ଆଜ୍ଞା।
ସେ ଚଉଟା ହେଇତା ସବୁ ଚଉଟା ହେଇତା ସେ ପକେଇ ବସ।
ଏଠି ବର୍ତ୍ତମାନ ରୋଷେଇ ହେଉଛି ଆଜି। ଏଟା ହେଲା ଫାର୍ମ ଘର। ଆମ ବଡ଼ ମାମୁଁ ଆଜି ରୋଷେଇଆ। ଇଏ ହେଲା ଆମ ସାନ ମାମୁଁଙ୍କ ପୁଅ, ସାନ ଭାଇଟା ITI କଲେଜରେ ପଢ଼ୁଛି ବର୍ତ୍ତମାନ। ମାମୁଁ ଘର ଏଇଟା ଗୋଟେ ରୁମ୍, ଫାର୍ମ ଜଗିବା ପାଇଁ ଏଇଟା ରୁମ୍ଟା ହେଇଛି। ବର୍ତ୍ତମାନ ମୁଁ ଆଜି ପହଞ୍ଚିଯାଇଛି ମାମୁଁ ଘର। ମାମୁଁ ଘର ଦେଖନ୍ତୁ। ଇଏ ହେଲେ ଭାଉଜ ଆମର ବଡ଼। ଇଏ ଆମର ହେଲେ ବଡ଼ ଭାଉଜ। ଝିଅ ଏଠି ପୁରା ପାଠ ପଢିକି ରଖିଦେଇଛି ସବୁ ନା। ଝିଅ ଆଇଲ, ଦେଖନ୍ତୁ କୁନା ନା ଝିଅ ଆମର। ଟିକେ ହାଇ କରିଦେଲୁ, ହାଇ କରିଦେଲୁ। ଲାଜ ଲାଗୁଛି? ଟିକେ ହାଇ କରିଦେ, ଟିକେ ହାଇ କରିଦେ। ଆଣୁନ, ଆଣ ଦିଅ। ଭାଉଜ ବର୍ତ୍ତମାନ ଥଣ୍ଡା ଆଣିକି ଆସିଲଣି, ଥଣ୍ଡା ପିଇଦବା। କୁନା ନା କାଇଁ ବା? ଭାଇ, ଆମ ଭାଇ ଆମର ବଡ଼ ଭାଇ। ଆଉ କ'ଣ ଖବର କହ? ଇଏ ହେଲା ଆମ ମାମୁଁ ପୁଅ, ବଡ଼ ଭାଇ। ଧାନ କଟା ହଉଛି ଆଉ ଚଷା। ମୁଁ ବି କାଲି କାଟି ଦିଆଯାଇଛି ବଡ଼ ବାପାର ମୋର ମିଶିକିରି କେତେଟା। ଇଏ ହେଲା ସାନ ମାମୁଁଙ୍କ ଝିଅ ପିଙ୍କି। ଆସ। ତାକୁ ଲାଜ ଲାଗୁଛି, ଦୌଡ଼ିକି ପଳଉଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିଲେ ଆମ ବଡ଼ ଭାଉଜଙ୍କୁ, ବର୍ତ୍ତମାନ ଦେଖିବା ସାନ ଭାଉଜଙ୍କୁ। ଆଉ ଆର ଏ ବର୍ଷ ବାହାଘର ହେଇଛି। ଆମେ ତ କରୋନା ସକାଶେ ଆସିପାରୁନଥିଲୁ ବାହାରକୁ ଘରକୁ। ଏବେ ଚାଲନ୍ତୁ ଦେଖିବା, ହାଲଚାଲ ପଚାରି ବୁଝିବା। ଚାଲନ୍ତୁ ନୂଆ ଭାଉଜଙ୍କୁ ଦେଖିବା। ନୂଆ ଭାଉଜ ବର୍ତ୍ତମାନ ଆସିଗଲେ। ନୂଆ ଭାଉଜକୁ ଦେଖନ୍ତୁ। ଆମେ ତ ଆସିପାରୁନଥିଲୁ ବାହାଘରରେ। ବସ।
ଝିଅ ବ।
ଇଏ ହେଲେ ସାନ ଭାଉଜ। ଝିଅ ଆଗକୁ ଆ। ଇଆଡ଼େ ଆସୁନୁ। ଦେଖନ୍ତୁ, ଆମେ ତ ମାମୁଁ ଘର ଆସି ପହଞ୍ଚି ଯାଇଛେ। ମାମୁଁ ଘର ଘର ତ ଦେଖିଲେ, ବର୍ତ୍ତମାନ ମାମୁଁ ଘର ବାରି ଦେଖିବା, ଗାଡ଼ିଆ ଦେଖିବା। ଚାଲନ୍ତୁ ଗାଡ଼ିଆ ପାଖକୁ। ମୋତେ ଦେଖେଇବା ପାଇଁ ଦେଖ, ଆମ ଟିକି ଝିଅ ଚାଲିଛି ମୋତେ ଦେଖିବା ପାଇଁ ଆଗେ ଆଗେ। ମୁଁ ସେତିକି ନୂଆ ଆସିଛି, ସେଥିପାଇଁ କହୁଛି ମୋର ଆସ, ଇଆଡ଼େ ଆସ, ଚାଲ ଦେଖିବ, ଚାଲ। କେଉଁ ପଟେ ଗାଡ଼ିଆ ଝିଅ? କେଉଁ ପଟେ ଗାଡ଼ିଆ?
ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଛୋଟବେଳୁ ବଡ଼ ହେଇଛି, କିନ୍ତୁ ଇଏ ଆସିକି ଛୋଟଟା ହେଇକି ମୋତେ କହୁଛି ତମେ ଚାଲ, ମୁଁ ତମକୁ ଦେଖେଇଦେବି ସବୁ, ସବୁ ଦେଖେଇଦେବ ମୋତେ। ବର୍ତ୍ତମାନ ମୁଁ ହାତ ଧରି ଧରିକି ବି ନେଉଛି ଗାଡ଼ିଆ ଦେଖେଇବା ପାଇଁ। ଚାଲନ୍ତୁ। ହଁ, କେତେ ଗାଡ଼ିଆ ହବ, କେତେ ବଡ଼ ଗାଡ଼ିଆ ନା। ଦେଖନ୍ତୁ ମାମୁଁ ଘର ଗାଡ଼ିଆ, କିନ୍ତୁ ଦଳ ପୁରା ଫୁଲ ହେଇଯାଇଛି। ସେପଟେ ବି ଗୋଟେ ଗାଡ଼ିଆ ଅଛି, ସେଇଟା ଦିଅଙ୍କ ଗାଡ଼ିଆ। ଏଠି ହେଲା ଆମ ଗାଡ଼ିଆ, କିନ୍ତୁ ବହୁତ ଅସନା ହେଇଯାଇଛି ବାତ୍ୟା ପରଠୁ। ବାତ୍ୟା ପରଠୁ ଇଏ ସଫା ହେଇନି। ସିଆଡ଼େ ଯା ନା। ମୋତେ ଇଏ ହେଲା ଆମର ଟିକି ଝିଅ, କିନ୍ତୁ ପଡ଼ିବୁ ସେ କୁଆଡ଼େ ଯାଉଛୁ? ଆଁ, କୁକୁଡ଼ା ଦେଖିବା। ହଉ ଚାଲ। ବର୍ତ୍ତମାନ କୁକୁଡ଼ା ଘର ବି ଦେଖିବା ପାଇଁ ମୋତେ ଡାକୁଛି, କୁକୁଡ଼ା ଘର ଦେଖେଇବ। ବାଗେଇକି ଚାଲେ, ସାପ ଥିବ। ଆଁ,
ଗୋଟିଏ ଅଛି, ଗୋଟେ ମରିଗଲା। ଗୋଟିଏ ଅଛି, ଗୋଟିଏ ଗୋଟିଏ।
ଏଠି ଦେଖନ୍ତୁ କୁକୁଡ଼ା ଘର ଅଛି, ମାନେ ଦେଶୀ କୁକୁଡ଼ା ଘର। ଏଇ ଦେଶୀ କୁକୁଡ଼ାର ଆଜି ଗୋଟେ ହେଇଛି ଗଞ୍ଜା, ଆଉ ଗୋଟେ ରହିଯାଇଛି। ସେଥିପାଇଁ ଏଇ କୁକୁଡ଼ା ଆଜି ରୋଷେଇ ହେଉଛି ବୋଲିକି ମୁଁ ଆସିଛି ଖାଇବା ପାଇଁ ମାମୁଁ ଘରକୁ। ଏଇଟା ହେଲା ମାମୁଁ ଘର ବଗିଚା। ଏପଟ ବଗିଚା ବାରି ବଗିଚା, ସେପଟ ହେଲା ଫାର୍ମ ବଗିଚା। ବହୁତ ଗଛପତ୍ର ଭାଙ୍ଗି ଯାଇଛି ବାତ୍ୟାରେ। ଆସ, ପଳେଇ ଯିବା, ନହେଲେ ସାପ ଆସିବ ଲୋ, ଆସିବ ଆମକୁ କାମୁଡ଼ିଦେବ।
ମତେ ହଁ।
ହଁ।
ମତେ ଦିଏ ମା କୋଉଠା ଏଇ ଯୋଉ ଗୋଟେ ଯୋଉ ଛୁଇଁ ଗଛ, ସେଇ ସାପ, ସେଇ ଯୋଉ ଗୋଟେ ଛୁଇଁ ଗଛ ପାଖରେ।
ଛୁଇଁ ଗଛ ପାଖରେ ସାପ ଥିଲା କୋଉଠି?
ପୁଣି ଏଇ ଯୋଉ ଖଟି ଗଛ ପାଖରେ ସାପ, ପୁଣି ଯୋଉଠି ଆମର ଯୋଉ କଳ ପାଖରେ ସାପ।
ହଁ, ଦେଖି ଦେଖି ମତେ କୋଉଠି ସାପ ଥିଲା ଟିକେ ଦେଖେଇଦେଲୁ।
ସେଟା ମାରି ହେଇଗଲା, ଫୋପାଡ଼ି ହେଲାନି।
କୋଉଟା?
ସେ ଖଟ ଗୁଡ଼ା ନୁହଁ?
କୋଉ ଖତ କଥା ଚାଲୁ ମତେ ଦେଖେଇବୁ।
ସେଇ ବା ସେଇଠି ଗୋଟେ।
ହଁ, ସେଇଠି ଥିଲା।
ସେଇଠି ଗୋଟେ ବାହାରିଲା।
ତୁ ଦେଖିଛୁ?
ମୁଁ।
କେତେ ବଡ଼ଟେ?
ଏତେ ବଡ଼।
କେତେ ବଡ଼ ଦେଖେଇଦେଲୁ ହାତରେ? କେତେ ବଡ଼ ହାତରେ ଦେଖେଇଦେଲୁ?
ସେଇଠି।
ତୁ ହାତରେ ଦେଖେଇଦେ କେତେ ବଡ଼ଟେ।
ସେଇଠି, ସେଇଠି, ଏଇଠି, ଏଇଠି ସାପ, ଟିକେ ସାପ ଖଟ ଗୁଡ଼ା ପାଖରେ ସେଇଠି।
ଖତ ଗଦା ପାଖରେ, ଓହୋ।
ସେଇଠି ନୁହଁ, ମାନେ ସେଇ।
ବର୍ତ୍ତମାନ ଆମେ ବାରିଆଡ଼େ ବି ବୁଲିକି ପଳେଇ ଆସିଲେ, ଏବେ ଚାଲିଲୁ।
ନିନୁ ବି ଖାଲି ଭଗିଲା।
କୁନା ନା।
ନିନୁ ଖାଲି ଭଗିଲା।
ସାନ ଆମ ଯାଇଛନ୍ତି ବିଲକୁ, ଏବେ ବିଲ ବି ଧାନ କଟାକଟି ଚାଲିଛି।
ଭଗିଲା। ନିନୁ ବାପା ପାଠ ପଢୁନି।
କିଏ ସେ?
ନିନୁ, ନିନୁ।
ନିନୁ କିଏ ସେ?
ସାମ୍ପୁଡ଼ି।
ଇଏ ହେଲା ଆମ ଅଜା, ଡିଭୋର୍ସ ହେଇଗଲାଣି, ଏକ୍ସପାୟାର କରିଗଲାଣି। ଇଏ ହେଲା ଆମର ବଡ଼ ମାଇଁ। ବଡ଼ ମାଇଁ ଆମେ ଛୋଟବେଳୁ ଯେମିତି ଦେଖୁଛୁ ଏବେ ବି ସେମିତି, ନା ମୋଟା ହେବାର ଅଛି କିଛି ନାହିଁ, ଏମିତି ହେଇକି ବସିଛନ୍ତି। ମାଇଁ ଟିକେ ହାଇ କରୁନ। ବର୍ତ୍ତମାନ ସାନ ମାଇଁ ବି ଆସି ପହଞ୍ଚିଗଲେ। ଆମର ହେଲେ ଦୁଇଟା ମାଇଁ, ବଡ଼ ମାଇଁ ଲକ୍ଷ୍ମୀ ସରସ୍ୱତୀ ନା, ରାତି ପାଇଲେ ଲକ୍ଷ୍ମୀ ପୁରାଣ, ମହାଭାରତ, ରାମାୟଣ ସବୁ ହଉଛି। ଆଉ ଦି ମାଇଙ୍କ ହାଲଚାଲ ଆଉ କ'ଣ ଖବର କୁହ?
ଆମେ ଦି ଜଣ ସବୁଦିନେ କଳି ଲଗାଉ, ସବୁଦିନେ କଥାବାର୍ତ୍ତା ହଉ, ମିଶି ଯାଉ, ସୋଦାସୋଦି ହଉ, ସବୁ ହଉ।
ମିଶି ଯାଉ। ଯାଅ, ଏମିତି ଥାଉ ସମ୍ପର୍କ।
ଆଉ ଗୁହାଳ ତିନି କୁଣ୍ଡ ମୁଁ କାଢିଲି। ଆଜି ଅପା କାଢି ନାହାନ୍ତି। ସେ ଆଜି କାଢି ନାହାନ୍ତି, ତାଙ୍କ ଦେହ ଭଲ ନାହିଁ ବୋଲି ସେ କାଢିଲେନି। ମୁଁ ଆଜି କାଢିଛି ତିନି କୁଣ୍ଡ। ଆଉ ଭାତ ରାନ୍ଧିଲି, ଉଆ ପଖିଆ ଭାତ ରାନ୍ଧିଲି, ଶୁଖୁଆ ଭାଜିଲି, ଆଳୁ ପରଜିଲି, ଆଉ ଚା ହେଲା, ଚୁଡ଼ା ଭଜା ହେଲା, ଏମିତି ସବୁ ଆମେ ଖାଇଲୁ। ଆଉ ମାମୁର ତମର ଖାଇ ମୋର ଖାଇଲୁ। ଆଉ ଏଇନେ ମାଛ ଆଇଛି ଅଧ କିଲୋ, ଭଜା ହେଲା, ପୁଅ ଖାଉଛି। ଏମିତି ସବୁ ଚାଲିଛି। ଆଉ ସକାଳୁ ବହୁତ କାମ ଆମର। ଆଉ
ଗାଈ ଦୁଆଁ ଦୁହିଁ କିଏ କରୁଛି?
ନାଇଁ, ଅପା ଦିଅନ୍ତି।
ଅପା କଥା କାହିଁ କହୁଛେ? ସେ ତ କାଢିଲା ତ କଲା ତାରି ସେ କଥା ସେ କହିଲେ ଅପା କାହିଁ ଗୁହାଳ ଓଳେଇଲା ନା, ଅପା ଗାଈ ବୋହିଲା ନା, ଦିଟା ଗାଈ ବୋହିଲା ନା, କଣ କଲା ନା, ରୁଟି 12 ପଟ 15 ପଟ ଚକାଟିଲା ନା, ଆଉ ବାଇଗଣ ଖୋଳିଲା ନା, ଭାତ ବସେଇଲା।
ନାଇଁ, ସିଏ ଦିଅନ୍ତି। ତମେ କହୁନ ତମ କଥା। ତମର ତମେ ସକାଳୁ କଣ କରୁଛ?
ପକେଇଗଲା। ମୁଁ ଆଜି ଗୁହାଳ ଗୋଟେଇଲି, ତିନି କାଢିଲି।
ସକାଳୁ ଭୋରୁ
ଗୁହାଳକୁ ଆଣିକି ମୁଁ ଓଳେଇ ପଳେଇ ତୁ ଗଦେଇ ଦେଲି, ଘଟିକେ ଦେଲି, ଟିକେ ପକେଇଲି। ଆଉ ତୋ ଗାଈ ଦେଖିଲି, ମୋ ଗାଈ ଦେଖିଲି।
ସକାଳୁ ଫେରେ କଣ କଲ ତମେ? ତମେ କଣ କରୁଛ କହିଲ?
ସକାଳୁ ପୁରା ମୁଁ ରୁଟି ଚକାଟିଲି, 10-15 ପଟ ରୁଟି କଲି, କ୍ଷୀର ଆଉଟିଲି, ସେଇଠୁ ଚାହା କଲି, ସେଇଠୁ ବାଇଗଣ ସେଠି ଖଳିଲି, ସେଇଠୁ ଫେରେ ଶାଗ ଦିଟା ବାଛିଲି, ମଜାମଜି କଲି, ଥୋଇଲି, ଗଲି ବାରି ଘାସ ଖଣ୍ଡେ ଆଇଲି, ବାରି ଗୋଟାକ ଓଳେଇଲି, ଗାଧେଇକିରି ଆଉଛି। ଆଉ କଣ କରୁଥିଲି କିଲା?
ଦେଖିଲେ ତ ଫ୍ରେଣ୍ଡସ୍, ଆମ ଦି ମାଇଙ୍କର ସବୁବେଳେ ଏମିତି ଝଗଡ଼ା ହୁଏ, ପୁଣି ମିଶିଯାଆନ୍ତି। କେହି କାହାକୁ ଛାଡ଼ିକି ରହିପାରନ୍ତିନି, କିନ୍ତୁ ଝଗଡ଼ା ମସ୍ତ ହୁଏ। ଦେଖନ୍ତୁ।
ଦେଖନ୍ତୁ ବନ୍ଧୁଗଣ ମାନେ।
ଦେଖନ୍ତୁ ବନ୍ଧୁଗଣ ମାନେ, ମାଇମାନେ ଏବେ ଆସିଲେ କ୍ଷୀର ଦେଇକିରି।
ଏ ଭାଉଜ ଆସିଲେ। ଭାଉଜ ଟିକେ ୟୁଟ୍ୟୁବ କରିଦବ।
ଏ କଣ?
ଭାଉଜ ଆସିଲେ। ଭାଉଜ ଥଣ୍ଡା ପାଣି ଆଣିଛନ୍ତି, ସେଥିରେ ମିଶିରି।
ପଇଡ଼ ପାଣି ଭାଉଜ ଆଣିକି ଦେଲେ। ବର୍ତ୍ତମାନ ଦେଶୀ ଗଛରୁ ତୋଳା ହେଇଯିବ।
ହଁ, ଦେଶୀ ଗଛ।
ଆଉ ସେ କୁକୁଡ଼ାକୁ ଦହି କ୍ଷୀର ଯେ କାହିଁ ଆଜି ନେଲାନି। ମୁଁ କାହିଁ ଆଉ ରଖିବି? ସେ ନବ କ୍ଷୀର ଦେଇନି।
ଚାଲନ୍ତୁ ବର୍ତ୍ତମାନ ଦେଖିବା, ଜ୍ୟୋତି ପଇଡ଼ ଆଣୁଛି, ଆଉ ସେଠି ଦୁଇଟା ତାର ପଇଡ଼ର ନାଳି ଖାଇବା ତମର।
ସବୁଦିନ ପଇଡ଼ ଘାସ ଦିଆ ବୁଦ୍ଧି ହେଇଗଲା।
ବର୍ତ୍ତମାନ ପଇଡ଼ ହଣା ଚାଲିଛି ଆମର।
ଛିଆଁ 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 ପକଉଛନ୍ତି।
ବର୍ତ୍ତମାନ ମାଇଙ୍କର ମୋର ବସିକି କଥା ହେଉଛୁ। କିଛି ମୁହୂର୍ତ୍ତ ମାଇଙ୍କ ସହିତ ବିତେଇ ଦେବା। ମାଇଙ୍କ ଦେହ ମୁଣ୍ଡ କ'ଣ ଭଲସେ ଅଛି କି ନାହିଁ ପଚାରିବା। ମାଇଁ, ଦେହ ମୁଣ୍ଡ ଭଲ ଅଛି ନା ନାହିଁ?
ନାଇଁ ବା, ଟିକେ କଣ ହେଇଛି, ଜର ହଉଛି ବା, ଥଣ୍ଡା ଧରି ପକେଇଛି ତ। ବର୍ଷାରେ ସେଦିନ ଗାଧେଇଲି, ଦିହ କଣ 2 ଦିନ ଯାଉଥିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଆମ ମାଇଙ୍କର ଦ୍ୱିତୀୟ କଳା। ଦ୍ୱିତୀୟ ମନା। ଆମ ମାମୁଁ ଘର ଗାଈ।
କୋଉଠି ହେଲାଣି?
ମାଇଁ ଆମର ଆଜି ଚୁଲି ରୋଷେଇ କରୁଛନ୍ତି। ଭାତ ରନ୍ଧା ହେଇଛି, ମାଛ ତରକାରୀ ହବ, ପୁଣି ବେସର ବଟା ନା?
ହଁ, ବେସର ବାଟିକିରି ମାଛ ତରକାରୀ କରିବି।
ଯାହା ହଉ, ବେସର ବଟା ମାଛ ତରକାରୀ ମାଇଁ ଆଜି କରିବେ। ହଁ ଭାଇ, କୁହ। ବହୁତ ଦିନ ପରେ ଦେଖା ଭାଇ ସୌଭାଗ୍ୟ ସହିତ। ଭାଇ ହିରୋ ହେଇଗଲାଣି। ଆଉ ଭାଇ ଆମ ସିଭିଲ ବାବୁ, ଇଏ ସିଭିଲ ଇଞ୍ଜିନିୟର।
ଇଞ୍ଜିନିୟର କୁହନି, ଇଞ୍ଜିନିୟର ଆଉ କୁହନି। ଇଞ୍ଜିନିୟର ଗଲେ ଆଉ ଡିମାଣ୍ଡ ନା।
ସ୍ମାର୍ଟ ସିଟିର ପିଲା ଆଉ ତମେ ଭାଇ ଆଉ।
ଗୋରା ନୁହଁ, ଗୋରା ଗୋରା ଝଡ଼ିଗଲେ, ଚୁଟି ଫୁଟି ଉପୁଡ଼ିଗଲେ, ନଣ୍ଡା ହବାର ଅଛି।
ଯାହା ହଉ, ଭାଇଙ୍କର ବାହାଘର ହେଇଯିବ ଆର ବର୍ଷ।
ହଁ, ବାହାଘର ଏଇ ଫଗୁଣରେ ହବ ଆଉ।
ବରଯାତ୍ରୀ ନିଶ୍ଚିନ୍ତ ସମସ୍ତେ ଆସିବେ।
ହଁ।
ଖାସ କରି ବିଭୂତି, ତୁ ଆସିବୁ। ହଁ, ବର୍ତ୍ତମାନ ଫାର୍ମରେ ରୋଷେଇ ଡେରି ହେବା ଯୋଗୁଁ ଚଗଲି ଭାଉଜ ଏପଟେ ମାଛ ତରକାରୀ, ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼ ରେଡ଼ି କରିସାରିଲଣି। ତାଙ୍କ ହାତରୁ ଟିକେ ଖାଇଦେବା, ଶ୍ରଦ୍ଧାରେ ଡାକୁଛନ୍ତି। ଏ ହେଲା ଚଗାନ ଆମର। ଏଠି ଆମର ଭୋଜି ଚାଲିଛି, ଫିଷ୍ଟ ଚାଲିଛି ଆଜି। ଚିକେନ ପକୋଡ଼ା ବି ହେଇଗଲାଣି ରେଡ଼ି। ସେପଟେ ଚିକେନ ଚାଲିଛି, ଏପଟେ ଆମର ଅନ୍ନ ବି ହେଇଗଲାଣି। ପକୋଡ଼ା ଚାଲିଛି ଆମର, ପକୋଡ଼ା ଏପଟେ ଛଣାଛଣି। ଚାଲନ୍ତୁ, ବର୍ତ୍ତମାନ ଚିକେନ ପକୋଡ଼ା ଖିଆ ଚାଲିଛି ସମସ୍ତଙ୍କର।
ଯାଇଥିଲେ ବୋଲି ଜଲ୍ଦି ଆମେ ଆଇଲୁ, ନହେଲେ ତା ଭିତରୁ ଜଣେ।
ବର୍ତ୍ତମାନ ଆମର ଚିକେନ ପକୋଡ଼ା ଖିଆ ଚାଲିଛି। ମାମୁଁ ଘର ବିଲ ଦେଖନ୍ତୁ, ଏଠି ବୋରିଂ ହେଇଛି।
ବାବାର ବି ଫଟୋ ଅଛି।
ଚାଲନ୍ତୁ, ବର୍ତ୍ତମାନ ଫାର୍ମ ଦେଖେଇବି ମୁଁ।
କୁକୁଡ଼ା ଫାର୍ମ। ଏଇଠି କାଳୁଆ ଶୋଇଛି।
ବଡ হবে না ହେଲା, ବଡ হবে କାଲି ବলছে।
ଦେଖନ୍ତୁ, କୁକୁଡ଼ା ଫାର୍ମ ଆମର ଏବେ ଛଡ଼ା ହେଇଛନ୍ତି, ତଥାପି 20 ଦିନ ହେବ। ଦେଖନ୍ତୁ, ବହୁତ ସାରା କୁକୁଡ଼ା ଅଛନ୍ତି, ଛଡ଼ା ହେଇଛନ୍ତି ଏବେ ଜଷ୍ଟ ନଗଦ। ବଡ଼ ହେଲେ
ସେପଟେ ଚାଉଳିଆ ଗଛ ବା, ସେପଟେ ଚାଉଳିଆ ଗଛ। ସେପଟେ ଚାଉଳିଆ ଗଛ।
ଏପଟେ ସବୁ ଗଛ ଲାଗିଯାଇଛି ଆମର ମାମୁଁ ଘର ଫାର୍ମ, ବିଭିନ୍ନ ପ୍ରକାର ଗଛ।
ଏଇ ଏପଟେ
ଦେଖନ୍ତୁ କୁକୁଡ଼ା ଫାର୍ମ।
ଚାଉଳିଆ ଗଛ ଆସୁନା।
ତୁ ତ ପଢୁଛୁ, ମତେ କହୁଛୁ। ଚାଲିଛୁ। ଏଠି ଲେମ୍ବୁ ଗଛ ଲାଗିଛି। ଲେମ୍ବୁ ଗଛ ବହୁତ ହୁଏ ଏଠି, ବଡ଼ ବଡ଼ ଫଳ ଇଏ। ଏକ୍ସ। ଦେଖନ୍ତୁ, ଚାଉଳିଆ ଫଳିଛି, କଷି ହେଇଛି ଝିଅ। ଆଁ, ଭଲଟା ନାଇଁ, ଏଠି ଭଲଟା ଅଛି। ଧ, ହଁ, ସେଠି ଭଲଟା ଅଛି। ଚାଉଳିଆ ଗଛରୁ ଆମେ ଆସୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଗଛରୁ ପାଇଗଲୁ ଚାଉଳିଆ, ଖାଉଛୁ ବର୍ତ୍ତମାନ। ଝିଅର ଟିକି ଚାଉଳିଆ, ମୋର ବଡ଼ ଚାଉଳିଆ। ଦେଖନ୍ତୁ, କହିଲେ ଦାଦା ତମେ ବଡ଼, ତମେ ବଡ଼ ଚାଉଳିଆ ଖାଅ, ମୋ ଛୋଟ ପିଲାଟା, ମୁଁ ଛୋଟ ଚାଉଳିଆ ଖାଇବି। କେତେ ବୁଦ୍ଧି ନା? ଯେହେତୁ ଚପଲ ପିନ୍ଧିନୁ ନା, ଆସୁଛୁ ହରି। ଚାଲେ, ସିଧା ଚାଲେ।
ଏଇଥିରେ ଟିକେ ସାଇଡ୍ କରିକି ଦେଇଦିଅ।
ବର୍ତ୍ତମାନ ଆମର ସବୁ ରେଡି ହେଇଗଲା ଭୋଜି। ସମସ୍ତେ ବସିକି ଏବେ ଖିଆ ଆରମ୍ଭ ହେଇଗଲାଣି। ପିଙ୍କେଇ, ଖାଉଛୁ ଭଲ?
ପତର।
କ'ଣ କହୁଛୁ?
ହଁ, କି ମାଉସ କଣ କାହାକୁ ଦିଅନ୍ତି ଆପଣ?
କ'ଣ ଖାଉଛୁ କି ତୁ?
ଭଗବାନ।
ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁଁ ଘରେ ତ ଆମର ଖାଇବା ପିଇବା ସରିଗଲା। ଇଆଡ଼େ ଘରେ ଚଗଲି ଭାଉଜ ରୋଷେଇ କରିଥିଲେ ମାଛ ତରକାରୀ, ବହୁତ ଟେଷ୍ଟ ଥିଲା। ଆଉ ଫାର୍ମରେ ଦେଶୀ ଗଞ୍ଜା ରୋଷେଇ ହେଇଥିଲା। ଦେଶୀ ଗଞ୍ଜା ମାମୁଁ ରୋଷେଇ କରିଥିଲେ, ବହୁତ ଟେଷ୍ଟ ଥିଲା। ମଟନ୍ ଠୁ ବି ବଳି ପଡ଼ିଥିଲା, କାରଣ ଦେଶୀ ଗଞ୍ଜାଟା 1.5 ବର୍ଷ କାଳ ରହିଯାଇଥିଲା, 3.5 କିଲୋ ହେଇଯାଇଥିଲା। ପୁରା ମଟନ୍ ଖାଇବା ଯାହା, ଗଞ୍ଜା ବି ଖାଇବା ପୁରା ସେମ୍ ଲାଗିଲା। ଯାହା ହଉ, ଭଲ ଲାଗିଲା। ଚାଲନ୍ତୁ, ଏବେ ତ ଖାଇବା ପିଇବା ସରିଗଲା ବଢ଼ିଆ ମାତ୍ରାରେ। ଏବେ ଗାଁକୁ ଫେରିଯିବା। ପୁଣି କାଲି ମାମୁଁ ଘରକୁ ବାପା ମାଆଙ୍କ ସହିତ ପୁଣି ରିଟର୍ଣ୍ଣ କରିବାର ଅଛି। ଏଇଠି ରହିଲି, ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ପୁଣି ମାମୁଁ ଘରେ। ଜୟ ଜଗନ୍ନାଥ।